ଆସନ୍ତୁ ସ୍ୱାଗତ କରିବା ନିଜେ ନିଜେ ମନେ ମନେ ମୁଣ୍ଡି ଭାବୁଥିବା ଓଡ଼ିଶାର କମେଡିଆନ ମିଷ୍ଟର ଗୁଲୁଆଙ୍କୁ, ଆଉ ତାଙ୍କ ସହିତ ଆଜି ଖୋଲାମେଲା କଥାବାର୍ତ୍ତା କରିବା।
Get ready for the show.
ବର୍ତ୍ତମାନ ଆମ ଗହଣରେ ପହଞ୍ଚି ସାରିଛନ୍ତି ଓଡ଼ିଶାର ନାମୀ ଦାମୀ ଚୁମା ଚୁଚୁମି କଳାକାର ମିଷ୍ଟର ଗୁଲୁଆ। ଆରେ, ଗୁଲୁଆ ଭାଇ କୁଆଡ଼େ ଗଲେ?
Get ready for the show.
ଓ, ବହୁତ ସାରା ଫ୍ୟାନ୍ସ, ଓ ମାଇ ଗଡ୍, ବହୁତ ସାରା ଝିଅ, ଓ ମାଇ ଗଡ୍, ହାଇ ହାଇ। କେହି ଗୋଟିଏ ଆସିନାହାନ୍ତି। ସବୁବେଳେ ମନା କରୁଛି ଗାଡ଼ିରୁ ତେଲଟା ପକେଇବୁ ଫୁଲ, ତେଲ ପକେଉନୁ। 100 ଟଙ୍କା 150 ଟଙ୍କା ପକଉଛୁ, ତେଲ ବି ସରିଯାଉଛି, ପେଲିବାକୁ ପଡୁଛି।
ଗୁଲୁ ବାବୁ, ଆପଣ ଯଦି ଆଜି ଏଇ ଜାଗାରେ ପହଞ୍ଚି ପାରୁଛନ୍ତି, ତାର ସଫଳତାର ରହସ୍ୟ କ'ଣ?
ଏ ଜାଗାରେ ପହଞ୍ଚିବା ଗୋଟେ ଛୋଟ ଜିନିଷ ନାହିଁ, ବହୁତ ପରିଶ୍ରମ କରିବାକୁ ପଡ଼େ। ବହୁତ ପରିଶ୍ରମ କରି ଆମେ ଏ ଜାଗାରେ ପହଞ୍ଚିଛୁ। କାରଣ ମୁଁ ଆସିଲା ବେଳେ ଇଏ ମୋ ଗାଡ଼ିରେ 200 ଟଙ୍କା ତେଲ ପକେଇଥିଲା, ଆଉ ତେଲ ସରିଗଲା ପରେ ଅବଶ୍ୟ ମୁଁ ପେଲି ପେଲି ଏ ଜାଗାରେ ପହଞ୍ଚିଛି। ମନେ ଅଛି, ମୁଁ ଯେତେବେଳେ ଗାଁରୁ ଆସିଲି, ବାପା ମୋତେ 2000 ଟଙ୍କା ଦେଇ ଛାଡ଼ିଥିଲେ। 2000 ଟଙ୍କା ନେଇ ଭୁବନେଶ୍ୱର ଆସିଥିଲି। ଆଜି ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ଭଲ ପାଇବା ପାଇବା ପରେ ମୋ ମୁଣ୍ଡରେ ପ୍ରାୟ 2 ଲକ୍ଷ ଟଙ୍କାର ଲୋନ୍ ଅଛି। ତଥାପି ମୋର ଗର୍ବ ନାହିଁ। ଗର୍ବ ବୋଲି ଗୋଟେ ଜିନିଷ ଗୋଟେ ସେଣ୍ଟିମିଟର ମୋ ଭିତରେ ପାଇବନି ନା, ଗର୍ବ ନାହିଁ। ଆସନ୍ତୁ ଦେଖିବା ମୋ ସଂଘର୍ଷ ଷ୍ଟୋରି।
ଓହୋ, କି ନିଦ୍ରା! ନିଦ୍ରା ଭଙ୍ଗୟତି ନ ହୋଇ ପୁଅ ମୋର ପୁରା ଆନନ୍ଦ ଉଲ୍ଲାସରେ ପେଟେଇ ପଡ଼ିଛି। ରୋଜଗାର ତ ଟଙ୍କାଟେ ନାହିଁ, ଖାଲି ବସି ସେ ୟୁଟ୍ୟୁବ ଭିଡିଓକୁ କୁଚୁ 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 ବାହାର।
ଆରେ ଛି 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 ଛି! ଆରେ ତୋ ସାଙ୍ଗର ସେ ଗାଣ୍ଡୁଆ ବେହେରା ପୁଅ ବିନୋଦ ସେଠି ଚାକିରି କରୁଛି ଶିକ୍ଷା ସହାୟକରେ, କିଛି ନହେଲେ 7000 ଟଙ୍କା ତ ଦରମା ପାଉଛି। ଆଉ ତୁ ଶଳା ୟୁଟ୍ୟୁବ ଭିଡ଼ିଓ କରି ଖାଲି ଥେଇ ଥେଇ ହଉଛୁ। ତୁ କେତେବେଳେ ଝିଅ ପିଲା, କେତେବେଳେ ମାଇଚିଆ, କେତେବେଳେ ପୁଅ ପିଲା, କେତେବେଳେ ପିଇସା, କେତେବେଳେ ମଉସା ହେଇକି ସେ ୟୁଟ୍ୟୁବରେ ଥେଇ ଥେଇ ହଉଛୁ। ଚାକିରି ରୋଜଗାର ଟଙ୍କାଟେ ନାହିଁ ତୋର ନା? ବାପା, ସେଗୁଡ଼ାକ ଆକ୍ଟିଂ।
ଭାଇ, ଗୋଟେ ସେଲ୍ଫି।
ଓ କି ସୁନ୍ଦର ଷ୍ଟାରକୁ କି ସୁନ୍ଦର ଫ୍ୟାନ୍, ଖାଲି ଯାହା ଘୁରେଇକି ଥଣ୍ଡା ପବନ ଦେଇ ପକେଇବ। ତୁ ଯାହା କହୁଛୁ କହୁଛୁ, ମୋ ଫ୍ୟାନ୍ ନାଁରେ କିଛି କୁହନ୍ତୁ। ମୋ ମୁହଁ ଉପରେ ଜବାବ ଦଉଛୁ। ଭାଇ, ଗୋଟେ ଛତୁଆ ଆଉ ମସଦ ପକେଇ ଦେଲା।
ଆରେ, ଆଗ ବାକି କେବେ ଦବ?
ବାକି ପଇସା ଆଜି ଗୋଟେ ପ୍ରୋଗ୍ରାମ ଅଛି, ଆସିଲେ ଦେଇଦେବନି ନା କ'ଣ?
ଓ, ତମର ଯୋଉ ପ୍ରୋଗ୍ରାମ!
ଆଜି ଖଣ୍ଡଗିରିରେ ପ୍ରୋଗ୍ରାମ ଅଛି ବା। ଦେଖିଲା, ଫୋନ ଆଇଲାଣି କହୁ କହୁ। ଦେଖ ଦେଖ ପ୍ରୋଗ୍ରାମ।
ହ୍ୟାଲୋ, ଆଉ ମିଷ୍ଟର ଗୁଲୁଆ କହୁଥିଲେ କି, ଯୋଉ କମେଡି କରନ୍ତି?
ହଁ, ମୁଁ ହିଁ ମିଷ୍ଟର ଗୁଲୁଆ କହୁଥିଲି, ହଁ।
ମୁଁ କଣ କହୁଥିଲି କି, ଆପଣ ତ ମାଗଣା କରିଥାନ୍ତେ, ଯୋଉଟା ନୂଆ ପିଲା ହେଇଛି ସିଏ କହୁଛି କଣ 1000 ଟଙ୍କା ଉଲ୍ଟି ଆମକୁ ଦବ। ଆପଣ ଗୋଟେ କାମ କରନ୍ତୁ, ଘରେ 20 ଟଙ୍କା ଆଳୁଦମ ବରା ଖାଇ ଶୋଇପଡ଼ନ୍ତୁ।
ଗରିବ ସେଲିବ୍ରିଟିଟା ଆଉ।
କେତେ ଦିନ ଆଉ ଏମିତି ଘରେ ବସିଥବ? ଗୋଟେ ଭଲ ପ୍ରସ୍ତାବ ଆଇଛି। ବୟସ ତ ହେଲାଣି, ଭାବୁଛି ବାହାଘର କରିଦବା ଆଉ।
ଯାଉ ବାପା, ଏତେ ଦିନ କରି ମୋ ବାହାଘର କଥା ମନ କଥା ବୁଝିପାରିଲି।
ଝିଅଟା ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
କି ମତେ ଲାଜ ଲାଗିବ।
ଖାଲି ଟିକେ ଅସୁବିଧା, ଟିକେ ଅନ୍ଧ ହେଇଯାଇଛି। ଗୋଟେ ଦୁର୍ଘଟଣାରେ ତା ଚୁଟିଟା ଜଳି ଯାଇଛି। ହାତ ତ ତାର ପିଲାବେଳୁ ନାହିଁ। ହଁ, ଗୋଡ଼ଟା ତୋର ଗୋଟେ ଦୁର୍ଘଟଣାରେ ଭାଙ୍ଗି ଯାଇଛି, ଆଉ ସାଇ ପଡ଼ିଶାରେ ନାକଟା ତ ଅଲରେଡି କଟି ଯାଇଛି। କାନ ତ ସିଏ ନିଜେ କାଟି ଦେଇଛି, କାହିଁକି ନା ସାଇ ପଡ଼ିଶା ଲୋକ ତାନା ମାରିବେ।
ଆଉ କଣଟା ରହିଲା ଯେ?
ମନ।
ମନକୁ କଣ ନେଇ ମୁଁ ଯିବି ବୃନ୍ଦାବନ? ତୋ ଭଳିଆ ଶଳା ଗରିବ ସେଲିବ୍ରିଟିକୁ କିଏ ଚିହ୍ନିବ? ବାହାର।
ତୁ ଏମିତି ମନ ଦୁଃଖ କରି ବଇଲେ ହବ କିରେ?
ଆଉ କ'ଣ କରିବି କହୁନୁ?
ଭଗବାନ ଅଛନ୍ତି ନା, କିଛି ନା କିଛି ତ ରାସ୍ତା ଦେଖେ ନା। ତୁ ଗୋଟେ କାମ କରୁନୁ, କିଛି ନହେଲେ ବାହାଘର ଯାଇ ଭାଲୁ ହେଇକି ନହେଲେ ନାଚୁନୁ, 400 ଟଙ୍କା ଦିନକୁ ମିଳିବ।
ତୁ ଗଲୁ ଏଠୁ।
ହଁ, ଆଜିକାଲି ତ ଭଲ କହିଲେ ମନ୍ଦ। ଆଉ ସେ କାଳିଆ ଷଣ୍ଢ ୟୁଟ୍ୟୁବରେ କାମ କରୁଛି, ଯାଇ ପାର୍ଟ ଟାଇମ୍ରେ ପୁଣି ଯାଇକି ହୋଟେଲ ବାସନ ମାଜୁଛି ନା ନାଇଁ? ହଁ, ତତେ କିଏ ମୁଁ ଖରାପ କଥା କହୁଛି?
ତୁ ଗଲୁ।
ହଁ, ତତେ ଗନ୍ଧ ଦେ, ଦେ, ପଳେଇ ଯା।
ଆରେ ଏ ଦେଖିଲୁ ଦେଖିଲୁ, ଏ ତ ସେ ଗୁଲୁଆ ନା କ'ଣ ଯୋଉ ୟୁଟ୍ୟୁବ କରେ, ତାକୁ ଚାଲିକି ଯାଉଛି।
ଏ ଗରିବ ସେଲିବ୍ରିଟି।
କିଏ କହିଲା? ହଁ, ମୁଁ ଗୋଟେ ଗରିବ ସେଲିବ୍ରିଟି। କ'ଣ ହେଲା ସେଠୁ? ଗୋଟେ ଛୋଟାକୁ ଛୋଟା କହିଲେ ଯେତିକି ବାଧେ, ଗୋଟେ ମୋଟାକୁ ମୋଟା କହିଲେ ଯେତିକି ବାଧେ, ଗୋଟେ ପେଟାକୁ ପେଟା କହିଲେ ଯେତିକି ବାଧେ, ଗୋଟେ ଗରିବ ସେଲିବ୍ରିଟିକୁ ସେଲିବ୍ରିଟି କହିଲେ ସେତିକି ବାଧେ।
ଏ ଗରିବ
ଆରେ ଆମେ କେତେ କଷ୍ଟରେ ଭିଡ଼ିଓ କରୁଛୁ ତମେ କ'ଣ ଜାଣିବ? ତମମାନେ ତ ସବୁ ହିନ୍ଦୀ ଭିଡ଼ିଓ ଦେଖିବ ନା, ଲୋକମାନେ ସାଙ୍ଗେ ସାଙ୍ଗେ ହିନ୍ଦୀ ସହିତ କମ୍ପେୟାର କରିଦିଅନ୍ତି। ଆରେ ସେ ହିନ୍ଦୀର ଅମୁକ ୟୁଟ୍ୟୁବର ଆଉ ଓଡ଼ିଆରେ ଗୁଲିଆ, ଏମିତି ଏକ୍ସପ୍ରେସନ କରି କହିଲେ ବହୁତ ବାଧେ। ଶାହରୁଖ ଖାନ ଆଉ ସଲମାନ ଖାନ ଆଉ ମହମ୍ମଦ ଗୁଡ୍ଡୁଙ୍କ ଭଳିଆ ମୋ ପାଖରେ 25 କୋଟି 30 କୋଟି ନାହିଁ, କିନ୍ତୁ ମୋ ପ୍ୟାଣ୍ଟ ପକେଟରେ 1120 କୋଟି ଟଙ୍କାର ମନ ଆଉ 3.5 ଟଙ୍କିଆ ସ୍ୱପ୍ନ ଅଛି। ଆରେ କିଏ କହେ ମାଡ଼ୁଆ, ଆଉ କିଏ କହୁଛି ଭାଡ଼ୁଆ, କିଏ କହୁଛି ତୁ ବଢ଼ିଆ କମେଡ଼ି କରୁଛୁ ମିଷ୍ଟର ଗୁଲୁଆ। ଆରେ ମତେ ଦେଖିଲେ ତମମାନଙ୍କର ଯଦି ଏତେ ପଡୁଛି, ତାହେଲେ ସେ ହାଇଦ୍ରାବାଦୀ ତୀଖା ଲାଲ ଲଙ୍କାଗୁଣ୍ଡ ଆଣି ମୋ ପ୍ୟାଣ୍ଟ ଭିତରେ ପୁରେଇ ଦିଅ, ମୋର ଆହୁରି ପଡ଼ିବ। ତମମାନଙ୍କୁ ଦେଖିଲେ ଭାରି ସୁଲସୁଲ ଲାଗିବ। ଆରେ ତମମାନଙ୍କ ମୁହଁରେ ହସ ଫୁଟିବା ପାଇଁ କେତେବେଳେ ପିଇସା, କେତେବେଳେ ମଉସା, କେତେବେଳେ ମାଇଚିଆ, କେତେବେଳେ ଝିଅ ପିଲା, ଏମିତି ହେଇକି ମୋର 10ଟା ପ୍ରସ୍ତାବ ଭାଙ୍ଗିଗଲାଣି। ଶ୍ୱଶୁର ଘର ଲୋକ ମୋତେ ଏବେ ଦେଖିବାକୁ ଆସିଥିଲେ, ଏବେ କହିଲେ ଏ ସେଇ ତ ଆଉ କହିକି ଭାଙ୍ଗିଦେଲେଣି 10ଟା ପ୍ରସ୍ତାବ। ତଥାପି ମୁଁ କମେଡ଼ି କରୁଛି।
ହଁ, ମୁଁ ବି ଗୋଟେ ସେଲିବ୍ରିଟି। ମୁଁ ସେ ନାଟକ କରିଥିଲି, ମୁଁ ନଥିଲି ଆସିଲା କିଏ, ଚପଲ ଛାଡ଼ିଗଲା କିଏ, ସେ ନାଟକରେ ମୁଁ ଚପଲ ଛାଡ଼ି ଯାଇଥିଲି। ମୁଁ ବି ଗୋଟେ ବଡ଼ ସେଲିବ୍ରିଟି, ମୁଁ ଗୋଟେ ଗରିବ ସେଲିବ୍ରିଟି। ହଁ, ମୁଁ ଯାଉଛି, ରୁହ, ମୁଁ ଗୋଟେ ଗରିବ ସେଲିବ୍ରିଟି।
ଭାଇ, ମୁଁ ବି ଗୋଟେ ଗରିବ ସେଲିବ୍ରିଟି। 5 ବର୍ଷ ହେଲାଣି ଭାଇ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କାମ କରୁଛି, ମତେ କେହି ଚିହ୍ନି ପାରୁନାହାନ୍ତି, କେହି ସେଲ୍ଫି ବି ନଉନାହାନ୍ତି, କେହି ଗୋଟେ ଫଟୋ ଉଠଉନାହାନ୍ତି, ଅଟୋଗ୍ରାଫ ବି ନଉନାହାନ୍ତି। ମୁଁ ବି ଯିବି ଭାଇ, ରୁହ, ମୁଁ ଆଉଛି ତମ ସାଙ୍ଗେ।
ମୁଁ ବି ଆମ ଗାଁ ଅଷ୍ଟପୁରରେ ଗୀତ ବୋଲୁଥିଲି, ମୁଁ ବି ଗୋଟେ ସେଲିବ୍ରିଟି।
ସେ ଯୋଉ ନାଟକ ଲୁଙ୍ଗି ହଜିଗଲା ଲିଙ୍ଗିପୁରରେ, ସେ ନାଟକରେ ଲୁଙ୍ଗି ମୋର, ମୋ ଲୁଙ୍ଗି ନାଟକ ହେଇଛି। ମୁଁ ବି ଗୋଟେ ଗରିବ ସେଲିବ୍ରିଟି, ମୁଁ ବି।
ଆମରି ଗାଁ ଯୋଉ ଯାତ୍ରା ହେଇଥିଲା, ଚଢ଼ି ହଜିଗଲା ବଡ଼ି ପାଣିରେ, ସେ ଚଢ଼ି ମୋର ହଜିଥିଲା, ମୁଁ ବି ଗୋଟେ ସେଲିବ୍ରିଟି।
ତମେ ଠିକ କଥା କହିଛ ଭାଇ।
ଯଦି ଗୋଟେ ବୁଢ଼ା ଲୋକକୁ ବାର୍ଦ୍ଧକ୍ୟ ଭତ୍ତା, ଯଦି ଗୋଟେ ବେକାରୀକି ବେକାରୀ ଭତ୍ତା, ଆଉ ଯଦି ଗୋଟେ ବିଧବାକୁ ବିଧବା ଭତ୍ତା ମିଳୁଛି, ତାହେଲେ ଆମ ଭଳିଆ ଗରିବ ସେଲିବ୍ରିଟିକୁ ଗରିବ ସେଲିବ୍ରିଟି ଭତ୍ତା ମିଳିବା ଦରକାର ଏବଂ ଆମ ସାଙ୍ଗରେ ବହୁତ ମାତ୍ରାରେ ସେଲ୍ଫି ଉଠେଇବା ଦରକାର। କଳାକାର ଗରିବ ହଉ କିମ୍ବା ଧନୀ ହଉ, ତାକୁ ସମାଜରେ ସମ୍ମାନ ରହିବା ଦରକାର, ନହେଲେ ସମାଜରେ କଣ ହବ?
କରୁନାହୁଁ ଆମେ ଖଟି, ପ୍ୟାଣ୍ଟ ଆମ ଚିରିଗଲାଣି, ବାଜିଗଲାଣି ଘଣ୍ଟି। ଆମେ ଗରିବ ସେଲିବ୍ରିଟି, ଆମେ ଗରିବ ସେଲିବ୍ରିଟି, ଆମେ ଗରିବ ସେଲିବ୍ରିଟି, ଆମେ ଗରିବ ସେଲିବ୍ରିଟି।
ଭାଇ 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 ଭାଇ, ରୁହ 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 ରୁହ, ହେ ଭାଇ, ରୁହ। ଭାଇ, ହଁ ଭାଇ, ଆମ ସାଙ୍ଗରେ ଗୋଟେ ସେଲ୍ଫି। ଏ ଭାଇ, ତ ବର୍ତ୍ତମାନ ଏ ଭାଇ, ଗରିବ ସେଲିବ୍ରିଟି, ମୁଁ ଗରିବ ସେଲିବ୍ରିଟି।
ଗରିବ ସେଲିବ୍ରିଟି, ମୁଁ ଗରିବ ସେଲିବ୍ରିଟି।
ଭାଇ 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 ଭାଇ
ଭାଇ, ଆମ ସହିତ ସେଲ୍ଫି ନିଅ ଭାଇ।
ଭାଇ, ଆମେ ଦି ଜଣ ଦିଟା ସେଲିବ୍ରିଟି, ଟିକେ ସେଲ୍ଫି ଗୋଟେ। ଭାଇ ଭାଇ, ଫୋନ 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 ଫୋନ, ଏ ର ର, ଏଇଥିରେ ନେଇଯାଉଛି। ବୋଉ।
ଟିକଟକରେ ଭିଡ଼ିଓ କରି କରି ମୋର 121 ଫ୍ୟାନ୍, ମୁଁ ତମମାନଙ୍କ ସାଙ୍ଗେ ସେଲ୍ଫି ନେବି? ମୁଁ ପା ଗୋଟେ ସେଲିବ୍ରିଟି ବଟ୍।
ଆମେ ଗରିବ ସେଲିବ୍ରିଟି, ଆମେ ଗରିବ ସେଲିବ୍ରିଟି, ଆମେ ଗରିବ ସେଲିବ୍ରିଟି, ଆମେ ଗରିବ ସେଲିବ୍ରିଟି।
ଟିକେ ଲାଇନ ରହିଲ।
ଗୋଟେ ସେଲ୍ଫି ନେ ଆମ ସାଙ୍ଗରେ।
ସେଲ୍ଫି ସେଲ୍ଫି କଣ ପାଇଁ?
ରମ, ଗୋଟେ କଣ ଗୋଟେ ଲାଇନ ଧନ।
ମୋ ଗର୍ଲଫ୍ରେଣ୍ଡ?
ଧନ, ଧନ, ତମେ ରଖ, ମୁଁ ପରେ କଥା ହଉଛି। ସେଲ୍ଫି ନେ।
ମୋ ଗର୍ଲଫ୍ରେଣ୍ଡ ଫୋନ କରିଦେଲ।
ଆବେ ତୁ ସେଲ୍ଫି ନେ।
ବେଶୀ ଗପୁଛ।
ସେକିବୁ, ଦେଖିବୁ, ସେକିବୁ। ହାଁ।
କଣ?
ସେଲ୍ଫି ନେବେ।
ଆବେ କଣ କହ, ସେଲ୍ଫି ନେ, ସେଲ୍ଫି ନେବେ, ନେ ସେଲ୍ଫି ନେ। ଧର, ଟେକି ନେଇଯିବା, ନଉନି କଣ?
ଆମ ସାଙ୍ଗରେ ସେଲ୍ଫି ନିଆଯାଉ, ସେଲ୍ଫି ନିଆଯାଉ।
ଭାଇ, ସେଲ୍ଫି ନବ।
ଆମ ସହିତ ସେଲ୍ଫି ନବ।
ଆସ, ଆସ, ଆସ।
ସେଲ୍ଫି ନେ। ନଉଛୁ ନା ନାଇଁ? ନେ ନେ ନେ।
ସାଦା ଫୋନ।
ଉଠାବେ, ଉଠା ଉଠା।
ଏତେ ସବୁ ଜାଣିଲା ପରେ ଏପର୍ଯ୍ୟନ୍ତ ବି ଆପଣ ସବସ୍କ୍ରାଇବ କରିନାହାନ୍ତି ନା? କଟି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ପରିବାରର ଗୁଆଦିଆ ବନ୍ଧୁ ହେଇଯାଆନ୍ତୁ।